ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଦେବ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2023 ମସିହା ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାର, ଆପଣମାନଙ୍କୁ ସୁଖ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ କଷ୍ଟ ଆପଣଙ୍କର ଦୂର ହେଇଯାଉ। ମକର ରାଶି କ୍ଷେତ୍ରରେ ଆମେ କିଛି ଆଲୋଚନା କରିବା ଆଜି। ବିଷୟବସ୍ତୁ ବୃହସ୍ପତି ଚଳନ। ଏ ବୃହସ୍ପତି ଚଳନ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶନିବାର, 22 ଏପ୍ରିଲ 2023, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ଗମନ କରିବେ। ତ ଆପଣଙ୍କର ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତି ଚତୁର୍ଥ ସ୍ଥାନକୁ ଯିବେ। କିନ୍ତୁ ଯେହେତୁ ବୃହସ୍ପତି ଦଶମ ଦୃଷ୍ଟି ଆପଣଙ୍କୁ ଦେବେ, ଦ୍ୱିତୀୟ ସ୍ଥାନରେ ଶନି ଅଛନ୍ତି, ତ ବୃହସ୍ପତିଙ୍କର ଧନୁ କ୍ଷେତ୍ରର ଦ୍ୱିତୀୟ ସ୍ଥାନ ଧନାଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ସେ ଦଶମ ସ୍ଥାନକୁ ଦୃଷ୍ଟି ଦେବାରୁ ଆପଣଙ୍କର ମାନସିକ କ୍ଷେତ୍ରରେ କିଛି ଚଞ୍ଚଳତା ବୃଦ୍ଧି ଘଟିବ, ଦୁଶ୍ଚିନ୍ତା ଆପଣଙ୍କର କିଛି ବଢିବ, ଶରୀର ସମ୍ବନ୍ଧରେ କିଛି ସମସ୍ୟା ଆପଣଙ୍କର ସୃଷ୍ଟି କରିପାରେ, ମାନସିକ ଭାରସାମ୍ୟ ଆପଣଙ୍କର କିଛି ହରାଇବାକୁ ପଡ଼ିବ। କେତେକ ଜିନିଷକୁ ଆପଣ ଠିକ ଭାବରେ କାମ କରିବାକୁ ଚିନ୍ତା କରିବେ, ଘର ଭିତରେ ସମାଧାନ କରିବାର କିଛି ବାଟ ବାହାର କରିବେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଯୁକ୍ତି ହେଇକି ପରିବାର ଭିତରେ ବିଦ୍ୱେଷ ଭାବ ଜନ୍ମିବ। ପିଲାମାନଙ୍କର ଭବିଷ୍ୟତ ନେଇକି ଆପଣ ଚିନ୍ତା ପ୍ରକଟ କରିବେ। ସେମାନଙ୍କ ପଢ଼ାଶୁଣାର ଦାୟିତ୍ୱ ଆପଣ ଠିକ ଭାବରେ ନିଅନ୍ତୁ। ସେମାନଙ୍କର ଅଗ୍ରଗତି ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ, ତା ମଧ୍ୟ ଆପଣଙ୍କୁ ଟିକେ ପ୍ରୋତ୍ସାହନ ଦେବାକୁ ପଡ଼ିବ। ପ୍ରତି କ୍ଷେତ୍ରରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଗୃହ କାର୍ଯ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ଯାହା ସମସ୍ୟା ଆସିବ, ତାକୁ ଆପଣ ସାମ୍ନା କରିବାକୁ ପଡ଼ିବ। ଛୋଟ ଛୋଟ ବିଷୟକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ। ଅର୍ଥର ସମସ୍ୟା ଆପଣଙ୍କ ପାଖରେ ପ୍ରାୟ ସମୟ ଦେଖାଦେବ। ଅଧିକ ଖର୍ଚ୍ଚର ଶିକାର ଆପଣ ହେବେ। ଯେତିକ ଇନକମ ନ କରିବେ, ଖର୍ଚ୍ଚ ଅଧିକା ହେବ। ମାଙ୍ଗଳିକ କ୍ଷେତ୍ରରେ କିନ୍ତୁ ଆପଣ ଶୁଭଫଳ ପାଇବେ। ଯେହେତୁ ଦଶମ ସ୍ଥାନ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ଚତୁର୍ଥ ବୃହସ୍ପତି, ଶୁଭ ମାଙ୍ଗଳିକ କର୍ମ ଆପଣଙ୍କର ଭଲ ଯୋଗ ରହିଛି। ଯଦି କୌଣସି ଆପଣଙ୍କର ଲଭ୍ କେସ୍ ଅଛି, ସେଥିରେ ଛୋଟ ଛୋଟ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ, ସେୟାକୁ ଆପଣ ଜଗି ରଖି ତାକୁ ନେବାକୁ ପଡ଼ିବ। ଏଇ ଯୋଉ ବ୍ୟବସାୟିକ କଥା, କର୍ମକ୍ଷେତ୍ର କଥା, ଏସବୁ ବିଷୟକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ବୃହସ୍ପତିଙ୍କର 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ନଭେମ୍ବର ପର୍ଯ୍ୟନ୍ତ, 2023 ମସିହା ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କିଛି ଜଗିବାକୁ ପଡ଼ିବ। ଆଉ ତାହେଲେ ଏଇ ଯୋଉ କିଛି ଆପଣ ଚିନ୍ତା କରିକି ଜଗିବେ, ସେ ବାବଦ ସମସ୍ୟା କିଛି ସମାଧାନ ନିଶ୍ଚିତ ଭାବରେ ହବ। ଏ ବୃହସ୍ପତିଙ୍କର କିଛି ପ୍ରତିକାର ଆପଣ କରନ୍ତୁ। ବୃହସ୍ପତିଙ୍କର ପ୍ରତିକାର ନିମିତ୍ତ ପ୍ରତି ମାସର ସଂକ୍ରାନ୍ତି ଦିନ ମହାଦେବ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଶିବଙ୍କର ପଞ୍ଚାକ୍ଷର ଓಂ ନମ ଶିବାୟ ବୃହସ୍ପତେ ନମ ପଞ୍ଚାକ୍ଷର ମନ୍ତ୍ର ସହିତ ବୃହସ୍ପତିଙ୍କୁ ସ୍ମରଣ କରି ମନ୍ତ୍ର ଜପ କରନ୍ତୁ। ବୈଦିକ ବ୍ରାହ୍ମଣକୁ କିଛି ଅନ୍ନଦାନ କରନ୍ତୁ। ହଳଦିଆ ବସ୍ତ୍ର ସେମାନଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କ ପ୍ରତି ଦିବ୍ୟ ଦୃଷ୍ଟି ଦେବେ, ତାଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ମଙ୍ଗଳମୟ 2023 ମସିହା ହେବ ଏବଂ କଲ୍ୟାଣ ପ୍ରାପ୍ତି ଆପଣଙ୍କୁ ହେବ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଆମର ଯଦି ଏଇ ଯୋଉ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଭିଡ଼ିଓକୁ ଆପଣ ଭଲ ପାଉଥାନ୍ତି, ତାହେଲେ ସେୟାର, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଯାହା ଆମକୁ କୋଶ୍ଚିନ୍ ପଠେଇବେ, ତାର ଉତ୍ତର ମଧ୍ୟ ଆପଣଙ୍କୁ ଦିଆଯିବ। ନୂଆ ନୂଆ ଭିଡ଼ିଓ ଆପଣ ଅପଲୋଡ ହେବ, ଦେଖିବାର ସୁଯୋଗ ପାଇବେ। ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।